ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡ଼େଟ୍। ତ ଜାଣି ରଖନ୍ତୁ କେଉଁମାନେ ଏହି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ ବା କେଉଁମାନେ ସୁଭଦ୍ରା ଯୋଜନାକୁ ଅନଲାଇନ୍ ଆବେଦନ କରିବାରୁ ବାଦ ପଡ଼ିବେ। ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡ଼େଟ୍। ଏବେ ଜାଣି ରଖନ୍ତୁ କେଉଁମାନେ ପାଇବେନି ଏହି ସୁଭଦ୍ରା ଟଙ୍କା ବା କେଉଁମାନେ ଅନଲାଇନରେ ଆବେଦନ କରିବାରୁ ପଡ଼ିବେ ବାଦ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଜେଟରେ ସୁଭଦ୍ରା ଯୋଜନା ପାଇଁ ଯେଉଁ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ତାଠାରୁ ଅଧିକ ଆବଶ୍ୟକ ପଡ଼ିଲେ ମଧ୍ୟ ଏହା ବଢ଼ାଯିବ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ। ସେହିପରି ରାଜ୍ୟରେ ଯେମିତି ଲକ୍ଷପତି ଦିଦିଙ୍କ ସଂଖ୍ୟା ବଢ଼ିବ, ସେ ନେଇ ତାଙ୍କ ସରକାର କାମ କରୁଛି। ଏବଂ ଆହୁରି ମଧ୍ୟ କହିଛନ୍ତି, ବିଜେପି ମାଆମାନଙ୍କୁ କେବେ ବି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରେନି। ବିଜେପି ସେମାନଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବ। ଏବେ ଆସନ୍ତୁ ଜାଣିବା କେଉଁମାନେ ଏହି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ କିମ୍ବା କେଉଁମାନେ ଏହି ଯୋଜନାରୁ ପଡ଼ିବେ ବାଦ। ସୁଭଦ୍ରା ଯୋଜନା SPO August 15 ତାରିଖରେ ଆସିଯିବ। ଏଥିରେ କିଏ ପାଇବେ, କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ। ସୁଭଦ୍ରା ଯୋଜନା ପାଇଁ କେବଳ ଆଧାର କାର୍ଡ଼ ହିଁ ଯଥେଷ୍ଟ। ତେବେ ଉଚ୍ଚବର୍ଗର ଲୋକ ଏଥିରୁ ବାଦ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି, ସେମାନଙ୍କୁ ସରକାର ବାଦ ଦେଇପାରନ୍ତି। ତେବେ ଅଗଷ୍ଟ 15 ତାରିଖରେ SPO ଆସିବା ପରେ ସୁଭଦ୍ରା ଯୋଜନାକୁ ନେଇ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।